ହେମଗିର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କରମା ନାଚ ଗୀତରେ ସ୍ୱାଗତ କଲେ ଅତିଥିମାନଙ୍କୁ। ବୁଧବାର ଦିନ ହେମଗିର ବ୍ଲକ ଗର୍ଜନବାହାଲ ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ସୁରଭି ଓ ମିଲେଟ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଓ କରୁଣା ସାଗର ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସୁରଭି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହ ଥିବାବେଳେ ଅନ୍ୟାନ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଦ୍ୱୟ ଉଦିତ ସେଠ ଏବଂ ମହିମା ସେଠ, ସମିତି ସଭ୍ୟ ଧନେଶ୍ୱର ବଗର୍ତ୍ତି, ସରପଞ୍ଚ ସୁଭଦ୍ରା ବୈକା, ଏବିଓ କିଶୋର କୁମାର ଅର୍କ, ବିଟିଏ ସଭାପତି ରାମଲାଲ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ମିଲେଟ୍ସ ପ୍ରତିଯୋଗିତା ପରିପ୍ରେକ୍ଷୀରେ ଛୋଟ ବଡ଼ ବିଦ୍ୟାର୍ଥୀମାନେ ଶସ୍ୟ ଦ୍ୱାରା ଚିତ୍ର କଳାକୃତି ତଥା ଭାଷଣ, ରଚନା, କୁଇଜ୍ ସାଙ୍ଗକୁ ଖାଦ୍ୟ ନାଟକ ପରିବେଷଣ କରିଥିଲେ। ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ସଦର ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିଲେ। ସୁଶ୍ରୀ ସଙ୍ଗୀତା ପାଢ଼ୀ ଓ ବିକାଶ ଭୋଇ ମଞ୍ଚ ପରିଚାଳନା ଦାୟିତ୍ୱରେ ଥିଲେ। ଅତି ସୁନ୍ଦର ବ୍ୟବସ୍ଥା ତଥା ସୁନ୍ଦର ପରିଚାଳନା ମଧ୍ୟରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇ କାର୍ଯ୍ୟକ୍ରମଟି ସମ୍ପନ୍ନ କରାଯାଇଥିଲା। ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।